ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଲୋକେସନ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ କି ଆମେ କେଉଁଠି ଆସିକି ପହଞ୍ଚି ଯାଇଛୁ। ଆପଣଙ୍କୁ ଟିକେ ନଏଜ୍ ବି ଶୁଭୁଥିବ। ଆକ୍ଚୁଆଲି ଆଇଜି ପାର୍କକୁ ଆସିକି ଆମେ ପହଞ୍ଚି ଯାଇଛୁ। ବହୁତ ଭିଡ଼ ଅଛି ଆଜି ପାର୍କରେ। ତ ଆଜି ଆମର ୟୁଟ୍ୟୁବର ମାନଙ୍କର ଗେଟ୍ ଟୁଗେଦର ଅଛି। ପ୍ରଥମ ପାର୍ଟ ତ ଆପଣମାନେ ଦେଖିଥିବେ, ଫାର୍ଷ୍ଟ ଆମେ ମିଟଅପ୍ ଥିଲା, ଆପଣମାନେ ଦେଖିଥିବେ। ଏଇଟା ଆମର ସେକେଣ୍ଡ ମିଟଅପ୍। ତ ଏଇ ଯେଉଁ ମିଟଅପ୍ରେ ଏପଟେ ସମସ୍ତେ ନ୍ୟୁ ୟୁଟ୍ୟୁବର ଅଛନ୍ତି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ତାଙ୍କ ସହିତ ଦେଖା କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ବହୁତ ଏନ୍ଜୟ ଲାଗିବ। ମୁଁ ତ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ, ଆପଣମାନେ ବି ଆଜିର ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖା କରେଇବି। ଆମ ରାଉରକେଲାରେ ବହୁତ ଭଲ ଭଲ ୟୁଟ୍ୟୁବର ସବୁ ଅଛନ୍ତି, ତ ସମସ୍ତଙ୍କୁ ମୁଁ ଆଜି ଦେଖା କରେଇବି। ତ ଚାଲନ୍ତୁ ଭିତରକୁ ଯିବା, ତାପରେ ମୁଁ ଆପଣମାନଙ୍କୁ ଦେଖା କରିବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଠିକ୍ ଅଛି?
ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ମୋତେ ତ ଟିକେଟ୍ ସିଷ୍ଟମ୍ ଆଜିକାଲି ଟିକେ ବି ଭଲ ଲାଗିଲାନି। ମାନେ ATM ନେଲେ ହିଁ ଟିକେଟ୍ କରିପାରିବେ, ନହେଲେ ନାହିଁ। ତ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ଟିକେ ଦୂରରୁ ଆସୁଛନ୍ତି କି ଗରିବ ଘର ଲୋକ କି କିଛି ବି, କିନ୍ତୁ ସେମାନେ ଯେତେବେଳେ ଆସିକି ଜାଣିବେ କି ଏମିତି ସିଷ୍ଟମ୍ ଅଛି ଆଉ ATMରେ ହିଁ ଟିକେଟ୍ ଦେବେ ବୋଲି, ତ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିବା ପାଇଁ ପଡ଼ୁଛି। ବହୁତ ଜଣଙ୍କୁ ମୁଁ ଦେଖିଲି। ମୁଁ ନିଜେ ତ ATM ନେଇନଥିଲି, ବଟ୍ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲା। କିନ୍ତୁ ଭାଇ ଜଣେ ଯେଉଁ ବ୍ଲାକ୍ ଜ୍ୟାକେଟ୍ ପିନ୍ଧିଛନ୍ତି, ବହୁତ ହି ଭଲ ଭାଇ ଥିଲେ। ତ ତାଙ୍କ ATMରେ ସେ ଟିକେଟ୍ କରିଦେଲେ, ମୁଁ ତାଙ୍କୁ ପଇସା ଦେଇଦେଲି। ତ ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କୁ, ନହେଲେ ବୋଧେ ମୋତେ ବି ଫେରିକି ଆସିବା ପାଇଁ ପଡ଼ିଥାନ୍ତା।
ତ ଫାର୍ଷ୍ଟ ୟୁଟ୍ୟୁବର ଯିଏ ଆସିଛନ୍ତି ଆମ ରାଉରକେଲାର, ଆପଣମାନେ ମୋ ଆଗ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ ୟାଙ୍କୁ, ଜ୍ୟୋତ୍ସ୍ନା କିଚେନ୍।
ହାଇ।
ଆଉ ଇଏ ତ ମୋ ସାଙ୍ଗ ବି ଆଉ କ୍ଲାସମେଟ୍ ବି, ମୋ ସବୁକିଛି।
କ୍ଲାସମେଟ୍ ବି।
ତ ୟାକୁ ତ ଆପଣମାନେ ଦେଖିଛନ୍ତି। ତ ତା ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲର ନାଁ ହେଉଛି ଜ୍ୟୋତ୍ସ୍ନାସ୍ କିଚେନ୍। ପ୍ଲିଜ୍ ଆପଣ ସେଇଠି ଯାଆନ୍ତୁ ଆଉ ଭଲ ଭଲ ମୁଁ ରେସିପି ସେଇଠି ସେୟାର କରିଛି। ପ୍ଲିଜ୍ ଆପଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.
Okay, ତ ଚାଲନ୍ତୁ, ଆଗରେ ଆହୁରି ବି ବହୁତ ସାରା ୟୁଟ୍ୟୁବର ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତାକୁ ଟିକେ ଶୋଷ ଲାଗିଲା ତ ସେ ଟିକେ ପାଣି ପିଉଛି। ହଁ, ସେ ସେମିତି କଥା। ହଉ, ବନ୍ଦ କର।
I think ଆଜିର ଭିଡ଼ିଓଟା ବହୁତ ଲମ୍ବା ହେବା ପାଇଁ ଯାଉଛି, ତ ପ୍ଲିଜ୍ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓକୁ ଛାଡ଼ିକି ଯାଆନ୍ତୁନି କୁଆଡ଼େ। ଏଣ୍ଡ ଯାଇ ଭିଡ଼ିଓକୁ ଦେଖନ୍ତୁ, ବହୁତ ମଜା ଲାଗିବ। ତ ଏଣ୍ଡ ଯାଇ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବର ଆସିଛନ୍ତି ଆମ ରାଉରକେଲାର। ସମସ୍ତେ ସମସ୍ତଙ୍କ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ଆମେ ବି ଭିଡ଼ିଓ ବନେଇବା ଆଉ ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବା, ସମସ୍ତଙ୍କୁ ଜାଣିବା।
ତ ଆସିକି ମୁଁ ପହଞ୍ଚି ଯାଇଛି ସବୁ ବ୍ଲଗରମାନଙ୍କ ପାଖକୁ। ରାଉରକେଲାରେ ଏକ ସେ ବଢ଼ିକେ ଏକ ବ୍ଲଗର ଅଛନ୍ତି, ଯେଉଁଟା ମୁଁ ଏବେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନେ ବି ଦେଖିବେ, ଆପଣମାନଙ୍କୁ ବି ଭଲ ଲାଗିବ ଆଶା କରୁଛି। ତ ଚାଲନ୍ତୁ, ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବା, ସମସ୍ତଙ୍କୁ ଜାଣିବା, ସମସ୍ତଙ୍କ ସହିତ କଥା ହେବା। ଚାଲନ୍ତୁ, ଆଉ ଗୋଟେ ୟୁଟ୍ୟୁବରମାନଙ୍କ ସହିତ ମୁଁ ଆପଣମାନଙ୍କୁ ମିଟ୍ କରାଉଛି। ତ ଆପଣଙ୍କ ଚ୍ୟାନେଲ୍ ନାଁଟା କହିଦିଅ।
Hi. Satya and Suni Creation, myself Satya and she is Suni.
ତ ୟାଙ୍କ ଚ୍ୟାନେଲକୁ ବି ଭିଜିଟ୍ କରିବେ, ବହୁତ ଭଲ ଭଲ ଭିଡ଼ିଓ ଦିଅନ୍ତି। ତ ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଠିକ୍ ଅଛି?
ତ ଏ ମ୍ୟାଡ଼ାମ୍ ହେଉଛନ୍ତି ସବିତା ଓଡ଼ିଆ ବ୍ଲଗ୍ସ, ଆଉ ତାଙ୍କର ବି ବହୁତ ବହୁତ ଭଲ ଭଲ ବ୍ଲଗ୍ ଆସେ। ତ ଆପଣମାନେ ନିଶ୍ଚୟ ଏ ବ୍ଲଗ୍ଟା ଏନ୍ଜୟ କରିବେ ଆଉ ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ତାଙ୍କୁ ସପୋର୍ଟ କରନ୍ତୁ। Thank you.
ଆଉ ଜଣେ ୟୁଟ୍ୟୁବର ସହିତ ମିଟ୍ କରନ୍ତୁ। ତମ ଚ୍ୟାନେଲ୍ ନାଁଟା କହିଦିଅ।
ସଂଯୁକ୍ତା ଲାଇଫଷ୍ଟାଇଲ୍।
ଆଉ ବହୁତ ଭଲ ଭଲ ଭିଡ଼ିଓ କରନ୍ତି, ତାଙ୍କ ଭିଡ଼ିଓ ଦେଖିବେ, ବହୁତ ଭଲ ଲାଗିବ। ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାଙ୍କ କ'ଣ, ସଂଯୁକ୍ତା ଲାଇଫଷ୍ଟାଇଲ୍।
ସଂଯୁକ୍ତା ଲାଇଫଷ୍ଟାଇଲ୍।
ହଁ, ତ ଆଉ କ'ଣ ତମେ?
ଆସନ୍ତୁ, ମାନେ ମୋ ଚ୍ୟାନେଲକୁ ବି ଆସନ୍ତୁ, ତାଙ୍କୁ ବି ସପୋର୍ଟ କରନ୍ତୁ। ଆଉ ଆପଣ ମାନେ ଆଗକୁ ଆମେ ଆହୁରି ଭଲ ଭଲ ଭିଡ଼ିଓ ବି ଦେବୁ। ତ ଆପଣମାନଙ୍କ ସପୋର୍ଟ ରହିଲେ ହିଁ ଆମେ ଆଗକୁ ଆହୁରି ବଢ଼ିବୁ, ମାନେ ଭଲ ଭଲ ଭିଡ଼ିଓ ବି ଦେବୁ। ତ ଠିକ୍ ଅଛି, ଓକେ, ବାଏ।
ୟୁଟ୍ୟୁବର ନାଁଟା?
Odia ବ୍ଲଗର ଅମିତା।
hi guys, मैं हूँ प्रीतम और मेरा यूट्यूब चैनल
ତ ୟାଙ୍କ ଭିଡ଼ିଓ ଦେଖିବେ, ବହୁତ ଭଲ ଲାଗିବ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ତାଙ୍କ ଫ୍ରେଣ୍ଡ ମାନେ ମୋତେ ସବସ୍କ୍ରାଇବ୍ କରିବେ, ଆଉ ମୋ ଫ୍ରେଣ୍ଡ ମାନେ ପ୍ଲିଜ୍ ତାଙ୍କୁ ବି ସବସ୍କ୍ରାଇବ୍ କରିବେ। ମୋତେ ଯେତିକି ଭଲ ପାଇବା ଦେଉଛନ୍ତି ତାଙ୍କୁ ଦେବେ, ତାଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି ଆମକୁ ବି ଦେବେ।
ଆପଣମାନଙ୍କ ଭଲ ପାଇବା ନିହାତି
मैं हूँ प्रीतम और
ହଁ, ଆପଣମାନଙ୍କ ଭଲ
ଦରକାର।
मेरा चैनल का नाम है पीएमबी ब्लॉगर और मेरे चैनल पे आपको टूरिस्ट प्लेस के वीडियोस, उसके बाद ट्रैवल वीडियोस, बस के रिव्यूज वीडियोस आपको देखने को मिल जाएगी।
ପାଇବାରୁ ହିଁ ଆମେ ଆଗକୁ ବଢ଼ିପାରିବୁ। ତ ଆମେ ଚାହୁଁଛୁ ସବୁ ଆମେ ସାଙ୍ଗରେ ଆଗକୁ ବଢ଼ୁ ବୋଲି। ତ ପ୍ଲିଜ୍ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ, ତାକି ଆମେ ଆଉ ବି ଆଗକୁ ଯାଇପାରୁ।
अगर आपको इंटरेस्टेड हो तो ज़रूर मतलब देखिएगा और अच्छा लगता है तो सब्सक्राइब भी कीजिएगा और मैम को भी सपोर्ट करते हो और मुझे भी सपोर्ट कीजिएगा।
ପ୍ଲିଜ୍ ପ୍ଲିଜ୍, ଆଉ ସମସ୍ତଙ୍କ ଚ୍ୟାନେଲକୁ ନା ମତଲବ ଭିଜିଟ୍ କରନ୍ତୁ। ଆଉ ଆମେ କେତେ କଷ୍ଟରେ ମେହନତରେ ବି ବନଉଛୁ, ତ ପ୍ଲିଜ୍ ପ୍ଲିଜ୍ ଭିଜିଟ୍ कीजिएगा ଜରୁର।
और ओके बाय।
ବାଏ।
ଆଉ ଜଣେ ୟୁଟ୍ୟୁବରଙ୍କ ସହିତ ମିଶନ୍ତୁ, ତାଙ୍କ ଚ୍ୟାନେଲ୍ ନାଁ ବିଷୟରେ ଜାଣନ୍ତୁ, ତାଙ୍କ ଚ୍ୟାନେଲରେ ସେ କ'ଣ କରନ୍ତି, କେଉଁ ଟାଇପ୍ର ଭିଡ଼ିଓ ଦିଅନ୍ତି, ସେଇଟା ତାଙ୍କ ମୁହଁରୁ ଶୁଣନ୍ତୁ।
हाय गाइस, मेरा नाम है प्रीतम और मेरा चैनल का नाम है पीएमबी ब्लॉगर और मेरे चैनल पे आपको टूरिस्ट प्लेस वीडियोस, उसके बाद जितना भी ट्रैवल वीडियोस है वो सब कुछ आपको देखने को मिल जाएगी। अगर आपको अच्छा लगता है टूरिस्ट प्लेस देखना तो ज़रूर चेकआउट कीजिएगा, मेरे वीडियोस को देखिएगा और मैम को भी सपोर्ट करते हो और करते रहिएगा। तो गाइस मिलते हैं फिर, ओके।
ତ ୟାଙ୍କ ସହିତ ୟାଙ୍କ ଚ୍ୟାନେଲ୍ ନାଁ ବିଷୟରେ ଜାଣନ୍ତୁ, କ'ଣ କ'ଣ ବ୍ଲଗ୍ ବନାନ୍ତି କହିଦିଅ।
ହାଇ ଫ୍ରେଣ୍ଡସ୍, ମୋ ନାଁ ହେଉଛି ଝିଲି ଆଉ ମୋ ଚ୍ୟାନେଲର ନାଁ ହେଉଛି ଝିଲି ଅବନୀ ଡାଏରୀ। ତ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
हाय गाइस, और मेरा नाम जैसे सर बता दिया कि प्रीतम है और मेरे चैनल का नाम है पीएमबी ब्लॉगर और मेरा चैनल पे आपको वीडियोस जो मिलेगी टूरिस्ट प्लेस, उसके बाद जितना भी
ଆଉ ଏ ଭାଉଜଙ୍କର ଚ୍ୟାନେଲକୁ ବି ଦେଖନ୍ତୁ। ଯେଉଁମାନେ ଏଇ ଭାଉଜଙ୍କର ଫ୍ରେଣ୍ଡ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ବି ଯାଆନ୍ତୁ ଆଉ ମୋତେ ବି ସପୋର୍ଟ କରନ୍ତୁ।
ହଁ, ତ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ୟାଙ୍କ ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ट्रैवल्स वीडियोस मिलेगी और बस का रिव्यू भी मिलेगी। तो आप अगर इंटरेस्टेड हो जरूर चेकआउट कीजिएगा और सर का वीडियो को भी देखते हो और देखिएगा जरूर, क्योंकि आपका साथ हम सबों के लिए अच्छा है।
ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଏମିତି ସପୋର୍ଟ କରିବେ ସବୁବେଳେ।
आप सपोर्ट
Thank
Thank you.
कीजिए।
you, bye bye.
Okay, thank you.
ତ ଇଏ ହେଉଛନ୍ତି ରଞ୍ଜିତା ଦିଦି, ତାଙ୍କ ବିଷୟରେ ସେ କହିବେ, ତାଙ୍କ ମୁହଁରୁ ହିଁ ଶୁଣିବା କିଛି।
ହ୍ୟାଲୋ, ମୁଁ ହେଉଛି ରଞ୍ଜିତା, ରଞ୍ଜିତା ପେଟ୍ ଫୁଡ୍ ଆଣ୍ଡ ବ୍ଲଗ୍ସର ମୋର ଚ୍ୟାନେଲ୍ ନାଁ। ଆଉ ଆଜି ତ ସମସ୍ତେ ଆମେ ଏଇଠି ମିଟ୍ ହେଇଛୁ, କାରଣ ଏଇଟା ଗଲେ ହିଁ ଆପଣମାନେ ସମସ୍ତେ ଜାଣିପାରିବେ ଯେ କ'ଣ ପାଇଁ ଆମେ ଏଇଠି ଅଛୁ। ତ ସବିତାଙ୍କୁ ପୁରା ଫୁଲ୍ ସପୋର୍ଟିଂ କରନ୍ତୁ। ସବିତା କ'ଣ, ସମସ୍ତଙ୍କୁ ପୁରା ସପୋର୍ଟିଂ କରନ୍ତୁ, କାରଣ ବିନା ସପୋର୍ଟିଂରେ ତ କେହି ବି ଆଗକୁ ଯାଇପାରିବେନି। ତ ଟିକେ ଭଲ ପାଇବା, ଟିକେ ଲାଇକ୍ ଆଉ ଟିକେ କମେଣ୍ଟ ଆଉ ଅଳ୍ପ ସବସ୍କ୍ରାଇବ୍, ଗୋଟିଏ ଗୋଟିଏ, କମ୍ ସେ କମ୍ ଗୋଟିଏ ସବସ୍କ୍ରାଇବ୍, ଆଉ କିଛି ଦରକାର ନାହିଁ, ବାସ୍।
ଆଉ କିଛି ଦରକାର ନାହିଁ, ବାସ୍ ସେତିକି।
Okay, bye.
ଆଉ ୟାଙ୍କୁ ତ ଆପଣମାନେ ଜାଣିଥିବେ, ଫାଷ୍ଟ ରାଉରକେଲା ମିଟଅପ୍ ଆମର ଯେତେବେଳେ ହେଇଥିଲା ୟୁଟ୍ୟୁବର ମାନଙ୍କର, ଦିଦି ଆସିଥିଲେ। ଆଉ ମୁଁ କହିବି ଗୋଟେ କଥା, ମୁଁ ୟୁଟ୍ୟୁବକୁ ଆସିଛି ୟାଙ୍କରି ପାଇଁ। ମୁଁ ୟୁଟ୍ୟୁବ ଭିଡ଼ିଓ ଦେଖୁଥିଲି, ବଟ୍ ୟାଙ୍କ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖିକି ମୁଁ ଇନ୍ସପାୟାର ହେଇଛି। ତ ମୋର ଗୁରୁ ବି କହିପାରିବେ ଆପଣମାନେ, ଗୋଟେ ସାଙ୍ଗ ବି କହିପାରିବେ, ଗୋଟେ ଦିଦି ବି କହିପାରିବେ, କିଛି ବି କହିପାରିବେ। ତ ଦିଦିଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି, ତାଙ୍କ ଚ୍ୟାନେଲ୍ ନାଁ ଦିଦି କହିଦିଅନ୍ତୁ।
ମୋ ଚ୍ୟାନେଲ୍ ନାଁ ହେଉଛି Rupali blogging and cooking in Rourkela. ତ ସମସ୍ତେ ଆସନ୍ତୁ, ମୋ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ସବିତା ଚ୍ୟାନେଲ୍କୁ ଯାଆନ୍ତୁ, ସବିତା ଚ୍ୟାନେଲ୍ ବି ଯେଉଁମାନେ ଅଛନ୍ତି ମୋ ଚ୍ୟାନେଲ୍କୁ ଆସନ୍ତୁ। ସମସ୍ତେ ଉଭୟ ଉଭୟଙ୍କୁ ମାନେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ ବଢ଼ିବା ଦରକାର, ସବସ୍କ୍ରାଇବ୍ ବଢ଼ିଲେ ହିଁ ଲୋକ ଜାଣିବେ, ଚିହ୍ନିବେ। ଆଉ ସ୍ପେଶାଲି ମୁଁ ସମସ୍ତଙ୍କୁ ଏଇଟା ଗୋଟେ କଥା କହୁଛି କି ରାଉରକେଲାରେ ଯେଉଁମାନେ ଦେଖୁଛନ୍ତି ନା, ଯଦି ରାଉରକେଲା ଲୋକ ସମସ୍ତେ ସମସ୍ତେ ସପୋର୍ଟ କରିବେ ତାହେଲେ ବି ଆମେ ବ୍ଲଗର ମାନେ ବହୁତ ଆଗକୁ ବଢ଼ିପାରିବୁ। କାରଣ ରାଉରକେଲାରେ ବି ବହୁତ ବ୍ଲଗର ହେଇଗଲେଣି ଆଉ ସମସ୍ତେ ତାଙ୍କ ହିସାବରେ ଯେଉଁଟା ଦେଇପାରିବେ ବ୍ଲଗିଂ ଦେଉଛନ୍ତି। ଆଉ ଯଦି କାହାର କେଉଁଠି ବି କିଛି ଭୁଲ ରହୁଛି ଆପଣମାନେ ଜଣାନ୍ତୁ, ସେମାନେ ସୁଧାରିକି ଆହୁରି ନୂଆ ଟାଇପ୍ର ବ୍ଲଗିଂ ଦେବା ପାଇଁ ଚେଷ୍ଟା କରିବେ, ରେସିପି ଦେବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଆମେ ନ ଜାଣିବା କେମିତି ମାନେ ଆଗକୁ ଭଲ ଭିଡ଼ିଓ ଦେଇପାରିବା କି କେମିତି କ'ଣ କରିବା, ତ ଆପଣ ସମସ୍ତେ ସପୋର୍ଟ କରନ୍ତୁ ଆଉ କମେଣ୍ଟଟା ନିହାତି ଜଣାଉଥିବେ କେମିତି କ'ଣ ଲାଗୁଛି।
ହଁ, ତ ଯେତିକି ମୋର ଭିଉଅର୍ସ ଦେଖୁଛନ୍ତି ଏ ଭିଡ଼ିଓକୁ, ଦିଦିଙ୍କୁ ପ୍ଲିଜ୍ ସପୋର୍ଟ କରିବେ, ତାଙ୍କୁ ସବସ୍କ୍ରାଇବ୍ କରିବେ। ଆଉ ଦିଦିଙ୍କର ଯିଏ ବି ଭିଉଅର୍ସ ଅଛନ୍ତି, ତ ମୋତେ ବି ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ। Thank you.
Support କରନ୍ତୁ। ଆଉ
ଆଉ ଗୋଟେ ୟୁଟ୍ୟୁବର ଆସିକି ପହଞ୍ଚି ଯାଇଛନ୍ତି, ସବିତା ଓଡ଼ିଆ ବ୍ଲଗ।
ରଞ୍ଜିତା ଚିହ୍ନିଛି। କ'ଣ? ହାଏ,
ଆଉ ତମ ଚ୍ୟାନେଲ ନାଁଟା ଟିକେ କହିଦିଅ।
Rashmita Pari kitchen and blogging channel.
ତ ତାଙ୍କ ଚ୍ୟାନେଲକୁ ଯିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ତାଙ୍କୁ ସପୋର୍ଟ କରିବେ, ମୋତେ ବି ସପୋର୍ଟ କରିବେ। ଆଉ ସମସ୍ତଙ୍କୁ ସପୋର୍ଟ କଲେ ହିଁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ତମେ କ'ଣ କହିବ କୁହ।
ମୁଁ କ'ଣ କହିବି, ମୋ ଚ୍ୟାନେଲକୁ ଆଗକୁ ନିଅ, ପ୍ୟାର ଦିଅ, ଆଉ କ'ଣ, ଆଉ କିଛି କହିବିନି। ସପୋର୍ଟ କର, ଆଉ କ'ଣ।
ସେତିକି ଦରକାର, ଆଉ କିଛି ଦରକାର ନାହିଁ ଆମକୁ, ବାସ୍ ସପୋର୍ଟ ଆପଣମାନଙ୍କର, ବାସ୍ ସେତିକି ଦିଅନ୍ତୁ। Okay, thank you. Hello friends, ଆଜି ଗୋଟେ କୁନି ୟୁଟ୍ୟୁବର ସହିତ ଆପଣମାନଙ୍କୁ ମିଟ୍ କରେଇବି। ଦେଖ, ତା ଏଜ୍ କେତେ ଛୋଟ। ତମ ଏଜ୍ କେତେ? 9 ଇୟର୍ସ ତାଙ୍କର। ସେ ୟୁଟ୍ୟୁବରେ ଏବେଠୁ ଆସିଲେଣି। ଆପଣମାନେ ମାନେ ବହୁତ ଖୁସି ହେବେ। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା କି ଏତେ ଛୋଟ ଛୁଆ ଯାହା ହଉ ୟୁଟ୍ୟୁବ। ତାଙ୍କ ଚ୍ୟାନେଲ୍ ନାଁଟା ସେ କହିବେ, ଶୁଣ।
Rishika eating and blogging channel.
ହଁ, ତ ତା ଚ୍ୟାନେଲକୁ ଯିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ ଆମ କୁନି ୟୁଟ୍ୟୁବରକୁ, ଠିକ୍ ଅଛି? ଆଉ ବହୁତ ଜଲ୍ଦି ତାକୁ ଆଗକୁ ବଢ଼େଇବେ ମୁଁ ଆଶା କରୁଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଯେତେ ସବସ୍କ୍ରାଇବର ଅଛନ୍ତି ତାକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? Thank you. ହଁ। ଆଉ ଜଣେ ୟୁଟ୍ୟୁବର ଆସିକି ପହଞ୍ଚି ଯାଇଛନ୍ତି। ଆଉ ତମ ନାଁ, ତମ ଚ୍ୟାନେଲ୍ ସବୁ କହିଦିଅ।
ମୋ ନାଁ ହେଲା କାନ୍ତିପ୍ରିୟା। ମୋ ଚ୍ୟାନେଲର ନାଁ ହେଉଛି ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟା। ଆଉ ନିଶ୍ଚୟ ଦେଖିବେ। ଆଉ ତାଙ୍କ ଚ୍ୟାନେଲର ନାଁ ତ ଆପଣମାନେ ଜାଣିଛନ୍ତି, ତାଙ୍କୁ ବି ସପୋର୍ଟ କରନ୍ତୁ ବହୁତ ସାରା। ଆଉ ଏଠି ଯେତିକି ବି ଜଣ ଅଛନ୍ତି ନା, ସମସ୍ତଙ୍କୁ ସପୋର୍ଟ କରନ୍ତୁ।
ତ ତାଙ୍କ ଚ୍ୟାନେଲକୁ ଯିବେ, ଭିଜିଟ୍ କରିବେ। ଦିଦି ବହୁତ ଭଲ ଭଲ ଭିଡ଼ିଓ ଦିଅନ୍ତି, ଦେଖିବେ ଆଉ ମୋତେ ବି ସପୋର୍ଟ କରିବେ।
ନିହାତି ଭାବରେ।
ଠିକ୍ ଅଛି।
ବହୁତ ସାରା ସପୋର୍ଟ କରିବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ।
Thank you. ତ ଆମେ ସମସ୍ତେ ଖାଇସାରିଲୁଣି, ଏବେ ଘରକୁ ଯିବା ପାଇଁ ବାହାରିଛୁ। ତ ଟାଇମ୍ ହେଇଛି ସମସ୍ତଙ୍କୁ ବାଏ ବାଏ କହିବା ପାଇଁ, ଠିକ୍ ଅଛି? ତ ଚାଲନ୍ତୁ ସମସ୍ତଙ୍କୁ ବାଏ ବାଏ କରିଦେବା। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖାବା ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ବିଦାୟ ଦିଅନ୍ତୁ ଆମକୁ। ଧନ୍ୟବାଦ।
ହ୍ୟାଲୋ, ଆଜି ରାଉରକେଲା ୟୁଟ୍ୟୁବର୍ସଙ୍କ ଯାହା ମିଟଅପ୍ ଥିଲା, ଆମେ ବହୁତ ଏନ୍ଜୟ କଲୁ ଆଉ ସମସ୍ତେ ବି ବହୁତ ଏନ୍ଜୟ, ମୁଁ ଭାବୁଛି ସମସ୍ତେ ବି ନିଶ୍ଚୟ ଭାବରେ ବହୁତ ଏନ୍ଜୟ କରିଥିବେ। ଆଉ ଆମର ଚାହିଁବୁ କି ଆମେ ଟିକେ ଆମ ଗ୍ରୁପଟା ଗୋଟେ ଆଉ ଟିକେ ଭଲ ଟିକେ ମେମ୍ବର୍ସମାନଙ୍କ ସଂଖ୍ୟା ବଢ଼େଇବୁ ଆଉ ନେକ୍ସଟ ଟାଇମ୍ ଆହୁରି ଭଲ ଗେଟ୍ ଟୁଗେଦର୍ କରିବୁ। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you, bye bye.